ସନ୍ଦେହ ଏମିତି ଏକ ଶବ୍ଦ ଯାହା ସବୁ ସମ୍ପର୍କକୁ ନଷ୍ଟ କରିଦିଏ। ଆଶା କରୁଛି କାହାଣୀଟିକୁ ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ମା, ଭିଣେଇ ଫୋନ୍ କରିଛନ୍ତି। ଆରେ, ତୁ କଥା ହେଉଥା, ମୁଁ ଏଇଠୁ ଟିକେ ଆସୁଛି। ନା ମା, ସେ ତୋ ସହ କଥା ହେବାକୁ ଚାହୁଁଛନ୍ତି। କ'ଣ ଜରୁରୀ କଥା ଅଛି। ଏମିତି କଥା ଶୁଣି ଯଶୋଦା ଦେବୀଙ୍କ ଛାତିର ସ୍ପନ୍ଦନ ବଢ଼ିଗଲା। ଆଉ ସେ ଭାବିବାକୁ ଲାଗିଲେ, ଏମିତି କି କଥା ଯେ କେବଳ ମୋତେ ହିଁ କହିବେ? ଫୋନ୍ ଧରିବା ପାଇଁ ବି ତାଙ୍କ ହାତ ଥରୁଥାଏ। ଫୋନ୍ ଧରି କାନରେ ଦେଲେ ଆଉ ତାପରେ ତାଙ୍କ ଚେହେରାର ରଙ୍ଗ ବଦଳିଗଲା। ରଶ୍ମି ଏସବୁ ଦେଖି ଟିକେ ଡରି ଯାଇଥାଏ ଆଉ ମାଆକୁ ପଚାରିଲା, ମା, କ'ଣ ହେଲା? ଦିଦି ଘରେ ସବୁକିଛି ଠିକ୍ଠାକ୍ ତ? ହଁ, ସବୁକିଛି ଠିକ୍ଠାକ୍। ରଶ୍ମି, ତୁ ତୋ ବାପାଙ୍କୁ ଫୋନ୍ କର, ସେ ଟିକେ ଜଲ୍ଦି ଘରକୁ ଆସନ୍ତୁ। ଝିଅ ରଶ୍ମିକୁ ଫୋନ୍ ଦେଇ ସେ ରୋଷେଇ ଘରକୁ ଚାଲିଗଲେ ସିନା, କିନ୍ତୁ ତାଙ୍କର କେଉଁ କାମରେ ମନ ଲାଗୁନଥିଲା। ତାଙ୍କର ଦୁଇ ଝିଅ ଥିଲେ, ଶିଖା ଆଉ ରଶ୍ମି। ସେ ତାଙ୍କ ଦୁଇ ଝିଅକୁ ବହୁତ ଭଲ ପାଆନ୍ତି। ତାଙ୍କର ଦୁଇ ଝିଅ ପାଠପଢ଼ାରେ ବହୁତ ଭଲ ଥିଲେ ଆଉ ଦେଖିବାକୁ ବି ଭାରି ସୁନ୍ଦର। ସବୁ ବନ୍ଧୁବାନ୍ଧବ, ପାଖ ପଡ଼ିଶା ସମସ୍ତେ ଯଶୋଦା ଦେବୀଙ୍କ ଦୁଇ ଝିଅଙ୍କର ପ୍ରଶଂସା କରି କୁହନ୍ତି, ତୋ ଝିଅମାନେ ଭାରି ଶାନ୍ତଶିଷ୍ଟ ଆଉ ସୁଶୀଳ। ଦେଖିବୁ, ଏମାନଙ୍କ ପାଇଁ ପ୍ରସ୍ତାବ ଖୋଜିବା ପାଇଁ ତୋତେ କଷ୍ଟ କରିବାକୁ ପଡ଼ିବନି। ସତକୁ ସତ ସମସ୍ତେ କହିବା ଅନୁଯାୟୀ ଘରକୁ ଆସି ଗୋଟେ ଭଲ ପ୍ରସ୍ତାବ ଜୁଟିଲା। ପୁଅ ଘରବାଲା ଝିଅକୁ ଗୋଟେ ବାହାଘରରେ ଦେଖିଥିଲେ। ଝିଅଟିକୁ ଦେଖି ତାର ରୂପ ଗୁଣ ତାଙ୍କୁ ବହୁତ ଭଲ ଲାଗିଥିଲା। ଶେଖର ବାବୁ ତାଙ୍କ ଝିଅର କିସ୍ମତ ଉପରେ ଭାରି ଖୁସି ଥିଲେ। ସେ ଏ ବିଷୟରେ ତାଙ୍କ ସ୍ତ୍ରୀ ଯଶୋଦା ଦେବୀଙ୍କ ସହ କଥା ହେଲେ। ଝିଅ ଶିଖା ଏସବୁ ଶୁଣି ତା ବାପାଙ୍କୁ କହିଲା, ବାପା, ଏବେ ତ ମୋର ପଢ଼ା ସରିନି, ମୁଁ ଚାକିରି କରିବାକୁ ଚାହୁଁଛି, ତୁମ ନାଁ ରଖିବାକୁ ଚାହୁଁଛି। ଝିଅର ଏକଥା ଶୁଣି ବାପା କହିଲେ, ଆରେ ମା, ତୋ କଥା ଶୁଣି ମୁଁ ବହୁତ ଖୁସି ହେଲି। ମୁଁ ବି ଚାହୁଁଛି ତୁ ପାଠ ପଢ଼ି ଚାକିରି କର, କିନ୍ତୁ ସବୁ ମା ବାପାଙ୍କ ପରି ଆମ ଦୁଇ ଜଣଙ୍କର ବି ଇଚ୍ଛା ଅଛି ତୋ ବାହାଘର ଗୋଟେ ଭଲ ଜାଗାରେ ହଉ। ତୋ ପାଇଁ ତ ଏତେ ଭଲ ଜାଗାରୁ ଭଲ ପ୍ରସ୍ତାବ ଆସିଛି। ମୁଁ ନିଜେ ତାଙ୍କ ସହ କଥା ହେଇଛି, ସେମାନେ ଭାରି ଭଲ ଲୋକ, ପୁଅ ବି ଭଲ ଚାକିରି କରିଛି। ସେମାନେ ତ ସଫା ସଫା କହିଦେଲେ ତାଙ୍କର ଝିଅ ଛଡ଼ା ଆଉ କିଛି ଦରକାର ନାହିଁ। ନିଜ ବାପାଙ୍କ କଥା ଶୁଣି ଶିଖା ବେଶୀ କିଛି ନ କହି ବାପାଙ୍କ ଖୁସି ପାଇଁ ହଁ କରିଦେଇ ପଳେଇ ଆସିଲା। କିଛି ଦିନ ପରେ ଶିଖାର ବାହାଘର ବହୁତ ଧୁମଧାମରେ ହେଲା। ବାହାଘର କିଛି ଦିନ ପରେ ଶିଖା ପ୍ରଥମ ଥର ଘରକୁ ବୁଲିବାକୁ ଆସିଲା। ଯଶୋଦା ଦେବୀ ଶିଖାକୁ ଦେଖି ତାଙ୍କୁ ଲାଗିଲା ଶିଖା ସମସ୍ତଙ୍କ ଆଗରେ ବହୁତ ଖୁସି ହେଉଛି, କିନ୍ତୁ ଏକାବେଳେ ସେ ଭାରି ଦୁଃଖୀ ରହୁଛି। ଯଶୋଦା ଦେବୀ ପ୍ରଥମେ ଭାବିଲେ ଏବେ ନୂଆ ଘରେ ସମସ୍ତଙ୍କୁ ନେଇ ଚଳିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ବୋଧେ ଦୁଃଖୀ ରହୁଛି। କିନ୍ତୁ 2-3 ମାସ ଯାଏଁ ଝିଅ ସହ ଯେତେବେଳେ ବି ଫୋନ୍ରେ କଥା ହୁଅନ୍ତି, ତାଙ୍କୁ ତାଙ୍କ ଝିଅ ଖୁସି ନଥିଲା ପରି ଲାଗେ। ଶିଖା ଘରକୁ ଆସିଥାଏ। ଶିଖା ଭାରି ମନ ଦୁଃଖରେ କହିଲା, ମା, ତୁମ ବିନା ସେଠି ଭଲ ଲାଗୁନାହିଁ। ଯଶୋଦା ଦେବୀ କହିଲେ, ମାରେ, ମୁଁ ତୋ ମା, ତୁ ନ କହିଲେ ବି ମୁଁ ତୋ ମନ କଥା ବୁଝିପାରୁଛି। ଏସବୁ ଶୁଣି ଶିଖା କାନ୍ଦିବାକୁ ଲାଗିଲା। ଶିଖାର କାନ୍ଦିବା ଦେଖି ଯଶୋଦା ଦେବୀ କୋଳେଇ ନେଇ କହିଲେ, ମୋ ମା, କ'ଣ ହେଇଛି କହିଲୁ? କିଛି ସମୟ ପରେ ଶିଖା କହିଲା, ମୋ ଶାଶୁ ଶ୍ୱଶୁର ବହୁତ ଭଲ, ମୋତେ ସେମାନେ ବୋହୂ ନୁହଁ ଝିଅ ପରି ଦେଖନ୍ତି। ତାହେଲେ ମା, ପ୍ରମୋଦ କ'ଣ ତୋତେ କିଛି କହୁଛନ୍ତି? ମା, ସେ ବି ବହୁତ ଭଲ, ମୋର ବହୁତ ଯତ୍ନ ନିଅନ୍ତି। ଆଉ ତାହେଲେ ମା, କିଏ କ'ଣ କହୁଛି? ଶିଖା କହିବାକୁ ଲାଗିଲା, ସମସ୍ତେ ମୋ ରୂପକୁ ନେଇ ବହୁତ ପ୍ରଶଂସା କରୁଥିଲେ, ସେ ରୂପ ଆଜି ମୋ ଶତ୍ରୁ ହେଇଯାଇଛି। ତୋ କହିବା ମାନେ କ'ଣ ଶିଖା? ମା, ମୋ ଶାଶୁ ଶ୍ୱଶୁରଙ୍କୁ ମୋ ହସିବା ପସନ୍ଦ ନୁହେଁ, ମୋର ସବୁ କାମରେ ମୋତେ ରୋକିବେ। ଦିନେ ଶାଶୁ ଶ୍ୱଶୁର ବାହାରକୁ ଯାଇଥିଲେ ଆଉ ପ୍ରମୋଦ ଅଫିସ୍ ଯାଇଥିଲେ। ପ୍ରମୋଦଙ୍କର ଗୋଟେ ସାଙ୍ଗ ଆମ ବାହାଘରକୁ ଆସିପାରିନଥିଲେ, ସେଥିପାଇଁ ସେ ସେଦିନ ଘରକୁ ଆସିଥିଲେ। ମୁଁ ତାଙ୍କୁ ଘରକୁ ଡାକି ଖାଇବା ବନେଇ ଖାଇବାକୁ ଦେଲି। ସନ୍ଧ୍ୟାବେଳେ ଯେତେବେଳେ ପ୍ରମୋଦ ଆସିଲେ, ଏଇ କଥାକୁ ନେଇ ଘରେ ମହାଭାରତ ହେଇଗଲା। ପ୍ରମୋଦ ସମସ୍ତଙ୍କ ଆଗରେ ମୋତେ କହିଲେ, କେହି ନଥିଲା ବେଳେ ଗୋଟେ ପରପୁରୁଷକୁ ଘରକୁ କ'ଣ ପାଇଁ ପଶେଇଥିଲ? ଶ୍ୱଶୁର ମୋ ପକ୍ଷ ନେଇ ପ୍ରମୋଦକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ପ୍ରମୋଦଙ୍କ ମନରେ କ'ଣ ଚାଲିଥିଲା କେଜାଣି, ସେ କାହା କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେବେଠୁ ସବୁ କଥାରେ ମୋତେ ସନ୍ଦେହ କରୁଛନ୍ତି।
ଝିଅର ଏକଥା ଶୁଣି ଯଶୋଦା ଦେବୀ ମନ ଦୁଃଖରେ ଭାବିଲେ, ଯେଉଁ ଝିଅ ପାଇଁ ଦିନେ ମୁଁ ଏତେ ଗର୍ବିତ ଥିଲି, ସେଇ ଝିଅ ଆଜି ପ୍ରତି ମୁହୂର୍ତ୍ତରେ ଜଳି ଜଳି ବଞ୍ଚୁଛି। ସେ ଯେମିତି ହଉ ନିଜକୁ ସମ୍ଭାଳି ନିଜ ଝିଅକୁ ବୁଝେଇ କହିଲେ, ମାଆରେ, ବାହାଘର ହେଉଛି ଦୁଇଟି ଅଚିହ୍ନା ଅଜଣା ଲୋକଙ୍କର ମିଳନ। ଯେଉଁ ସମ୍ପର୍କ ଧୀରେ ଧୀରେ ସାଙ୍ଗରେ ରହିବା ପରେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରନ୍ତି। ଏମିତି ବି ହେଇପାରେ ପ୍ରମୋଦ ତତେ ଆଜି ଯାଏଁ ଠିକ୍ ସେ ବୁଝିପାରିନି। ମୋର ଏତିକି ବିଶ୍ୱାସ ଯେ ତୋ ବ୍ୟବହାରରେ ଧୀରେ ଧୀରେ ସେ ତତେ ବୁଝିଯିବ ଆଉ ତା ମନରେ ଥିବା ସନ୍ଦେହ ବି ଦୂର ହେଇଯିବ। ଯଶୋଦା ଦେବୀ ଝିଅକୁ ସିନା ବୁଝାଉଥାନ୍ତି, କିନ୍ତୁ ସେ ଭଲରେ ଜାଣିଥାନ୍ତି ଯେ ଥରେ ମନରେ ସନ୍ଦେହ ସୃଷ୍ଟି ହେଲେ ସେ ସନ୍ଦେହ ମନରୁ ବାହାରିବା ଅସମ୍ଭବ। ମା ଝିଅ ଦୁଇ ଜଣ ନିଜ ମନକୁ ବୁଝେଇ ରହିଲେ। ଆଉ ଆଜିର ଫୋନ୍ ଆସିବା କଥା ଶୁଣି ଯଶୋଦା ଦେବୀ ଆଉ ତାଙ୍କ ସ୍ୱାମୀ ଶିଖା ଶ୍ୱଶୁର ଘରେ ଯାଇ ପହଞ୍ଚିଲେ। କଥାରେ ନାହିଁ, ମଣିଷ ମନରେ ଯେତେବେଳେ ସନ୍ଦେହ ଜାତ ହୁଏ, ସେ ଯେତେ ବି ଭଲ ସମ୍ପର୍କ ହେଉଥାଉ ନା କାହିଁକି, ସବୁ ସେ ଅବିଶ୍ୱାସର ନିଆଁରେ ଜାଳି ପୋଡ଼ି ପାଉଁଶ ହେଇଯାଏ। ଠିକ୍ ସେମିତି ଘଟିଥିଲା ପ୍ରମୋଦ ଆଉ ଶିଖା ଜୀବନରେ। ଯଶୋଦା ଦେବୀ ଶିଖାର ଶ୍ୱଶୁରକୁ ପୁରା କଥା ପଚାରିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ପ୍ରମୋଦ ଆସି କହିବାକୁ ଲାଗିଲା, ଯିଏ ଯାହା ଭାବୁଛ ଭାବ, ମୁଁ କିନ୍ତୁ ଶିଖା ସହ ଆଉ ରହିପାରିବିନି। ମୁଁ ଶିଖାକୁ ଛାଡ଼ପତ୍ର ଦେବାକୁ ଚାହୁଁଛି। ଏସବୁ ଶୁଣି ଯଶୋଦା ଦେବୀଙ୍କ ପାଦ ତଳୁ ମାଟି ଖସିଗଲା। ଯଶୋଦା ଦେବୀଙ୍କ ସ୍ୱାମୀ ଛାଡ଼ପତ୍ର ଦେବାର କାରଣ ଜାଣିବାକୁ ଯାଇ ପ୍ରମୋଦକୁ ପଚାରିଲେ। ପ୍ରମୋଦ ରାଗିକି କହିଲା, ଯଦି ଜାଣିବାକୁ ଇଚ୍ଛା ହେଉଛି ତାହେଲେ ତୁମେ ତୁମ ଝିଅକୁ ପଚାର। ସେ ଭାବିଲେ ବୋଧେ ଛୋଟ ମୋଟ ଝଗଡ଼ା ହେଇଛି। ସେ ପ୍ରମୋଦ ପାଖକୁ ଯାଇ କହିଲେ, ଯଦି ଶିଖାର କିଛି ଭୁଲ ହେଇଛି ତାହେଲେ ଆମକୁ କୁହ, ଆମେ ତାକୁ ବୁଝେଇବୁ। ପ୍ରମୋଦ କହିଲେ, ମୋର କିଛି ବୁଝିବାର ନାହିଁ, ତୁମେ ତୁମ ଝିଅକୁ ନେଇଯାଇପାର। ଏବେ ଆମେ ଦୁଇ ଜଣ ସାଙ୍ଗରେ କେବେ ବି ରହିପାରିବୁନି। ଏମିତି କହି ସେ ଉଠି ସେଠାରୁ ଚାଲିଗଲା। ଶିଖାର ମା ବାପା ଉଠିକି ଶିଖା ପାଖକୁ ଗଲେ। ଶିଖା ତାର କୁନି ପୁଅକୁ ଧରି ରୁମ୍ରେ ବସିଥାଏ। ଯଶୋଦା ଦେବୀ ଶିଖାକୁ ଆଉ ତାର କୁନି ପୁଅକୁ ଦେଖି କାନ୍ଦିବାକୁ ଲାଗିଲେ। ଶିଖା କହିଲା, ମା, ମୁଁ କହିଥିଲି ନା, ଏମିତିକା ଖରାପ ସନ୍ଦେହ ଗୋଟେ ପୁରୁଷ ମନରୁ କେବେ ବି ବାହାରିବ ନାହିଁ। ସେ ସନ୍ଦେହ ଧୀରେ ଧୀରେ ତାଙ୍କୁ ଅମଣିଷ କରିସାରିଲାଣି। ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝିବାକୁ ନାରାଜ। କାଲି ସନ୍ଧ୍ୟାରେ ପ୍ରମୋଦଙ୍କର କିଛି ସାଙ୍ଗ ଆସିଥିଲେ ପୁଅକୁ ଦେଖିବା ପାଇଁ। ପୁଅ ହେବା ଖୁସିରେ ସେମାନେ ଆମକୁ ପାର୍ଟି ଦେବାକୁ କହିଲେ। ସେମାନଙ୍କ ଭିତରେ ସେଇ ସାଙ୍ଗ ବି ଥିଲା। ସେ ପାର୍ଟି କଥା ଶୁଣି କହିଲା, ପ୍ରମୋଦ, ପୁଅ ହେବା ଖୁସିରେ ଆଜିର ପାର୍ଟି ମୋ ତରଫରୁ। ଏସବୁ ଶୁଣିଲା ପରେ ପ୍ରମୋଦଙ୍କର ପୁରୁଷତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ସେମାନେ ଗଲା ପରେ ପ୍ରମୋଦ ମୋ ଚରିତ୍ର ଉପରେ ଦାଗ ଲଗାଇବା ସୃଷ୍ଟି କରିଦେଲେ। ମନକୁ ଯାହା ଆସିଲା ମୋ ଚରିତ୍ରକୁ ନେଇ କହିଚାଲିଲେ। ତାଙ୍କ ସାଙ୍ଗ ପାର୍ଟି ଦେବା କଥା କହିଲେନି ଯେ ପ୍ରମୋଦ ନିଶ୍ଚିନ୍ତ ହେଇଗଲେ ଯେ ସେ ପିଲା ତାଙ୍କର ନୁହେଁ, ସେ ପିଲା ତାଙ୍କ ସାଙ୍ଗର। କାରଣ ସେ ପାର୍ଟି ଦେବାକୁ କହିଲା। ଶେଷରେ କାଲି ରାତିରେ ସେ ମୋତେ କହିଲେ ସେ ମୋ ସହ ରହିପାରିବେନି, ମୋତେ ଛାଡ଼ପତ୍ର ଦେବେ। ବାପା, ଗୋଟେ ଝିଅ ସବୁ କିଛି ସହିଯାଇପାରେ, କିନ୍ତୁ ତା ଚରିତ୍ର ଉପରେ କଥା ଆସିଲେ ସେ କେମିତି ସହିବ ବାପା? ବାପା, ମୁଁ ଏଇ ମଣିଷଟା ସହ ରହିବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, କିନ୍ତୁ ଏବେ ଆଉ ରହିପାରିବିନି। ମୁଁ ବି ନିଷ୍ପତ୍ତି ନେଇସାରିଛି। ମୁଁ ମୋ ପୁଅକୁ ଏକା ପାଳିବି, ଚାକିରି କରିବି, ତାକୁ ଏମିତି କେବେ ବି ହେବାକୁ ଦେବିନି। ବାପା, ତୁମେ କ'ଣ ମୋ ସାଥ ଦେବନି? ଶିଖାର ବାପା ଝିଅର ମୁଣ୍ଡରେ ହାତ ରଖି କହିଲେ, ମାଆରେ, ତତେ ମୁଁ ଛୋଟବେଳେ ସ୍ୱାଭିମାନର ସହ ବଞ୍ଚିବା ଶିଖେଇଛି। ଆଜି କ'ଣ ସମାଜ ଡରରେ ତତେ ମୁଁ ଏକା ଛାଡ଼ିଦେବି? ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସର ବନ୍ଧନ। ସେ ସମ୍ପର୍କକୁ ଜୋର ଜବରଦସ୍ତି ତିଆରି କରାଯାଇ ପାରିବନି। ମୋ ଝିଅ, ତୋ ବାପା ମା ତୋ ସହ ସବୁବେଳେ ଅଛନ୍ତି। ତୋ ନିଷ୍ପତ୍ତିରେ ଆମେ ତୋ ସହିତ ଅଛୁ। ବନ୍ଧୁଗଣ, ଦୁନିଆରେ ଅନେକ ସମ୍ପର୍କ ସନ୍ଦେହ ପାଇଁ ନଷ୍ଟ ହୋଇଯାଉଛି। ଦୁଇ ଜଣ ଦୁଇ ଜଣଙ୍କ ଉପରେ ଏମିତି ବିଶ୍ୱାସ ଭରସା ରଖ, ଯେମିତି ସନ୍ଦେହ ପରି ତୃତୀୟ ଲୋକ ତୁମ ଭିତରେ କେବେ ପଶିପାରିବନି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।